କେତେ ବଡ଼ ସାଇଜ୍ର ମୂର୍ତ୍ତି ହେଇଛି ଦେଖନ୍ତୁ, 55 ଫୁଟ ହାଇଟ୍ର ମୂର୍ତ୍ତି ହେଇଛି। ଆଉ ଏଠାରେ ରୂପାର ପାଦ ହେବ, 10 କେଜି ରୂପାର ପାଦ। ଆଉ ଏଠାରେ ମୂର୍ତ୍ତି କାମ ହେଇକି ପୁରା ରେଡ଼ି ହେଇଗଲାଣି, ବହୁତ ସୁନ୍ଦର ହେଇଛି। ଆଉ ଏଠି 45 ଫୁଟର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ମୂର୍ତ୍ତି। Hi guys, welcome my new vlog. ଆଜି ଆମେ ବୁଲିକି ଦେଖିବା ଏ ବର୍ଷ ଭୁବନେଶ୍ୱରରେ ଗଣେଶ ପୂଜା କ'ଣ କେମିତି ହେଉଛି ଆଉ କେତେ ବଡ଼ ବଡ଼ ସବୁ ମୂର୍ତ୍ତି ତିଆରି ହେଇଛି ଆଉ କ'ଣ ନାହିଁ କ'ଣ ସବୁ। ଚାଲନ୍ତୁ ବୁଲିକି ଦେଖିବା, କାହିଁକିନା ଗଣେଶ ପୂଜା କାଲି ଅଛି। ତ ଆଜି ଦେଖିବା କ'ଣ କେତେ ବଡ଼ ସବୁ ମୂର୍ତ୍ତି ହେଇଛି, କ'ଣ କେମିତି ସଜା ହେଇଛି, ତୋରଣ କେଉଁ ଭଳି ସଜା ହେଇଛି, ସେସବୁ ବୁଲିବାଲିକି ଦେଖିବା। ତ ଆଜି ଦିନ ବେଳା ହଉ ବୁଲିବାଲି ଦେଖିବା। କାଲିକି ଗଣେଶ ପୂଜା ଯେହେତୁ ଅଛି, କାଲି ରାତିରେ ଆମେ ଦେଖିବା ଟୋଟାଲ୍ ଲାଇଟ୍ ଡେକୋରେସନ୍ ଆଉ ଗଣେଶ ମୂର୍ତ୍ତି ଆଉ ତୋରଣ। ତ ବେଶୀ ତ ରାତିରେ ବହୁତ ଭଲ ଲାଗିବ ଲାଇଟ୍ ଡେକୋରେସନ୍ଟା। ତ କାଲି ବି ଯିବା, ବୁଲି ଦେଖିବା। ତ ଆଜି ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଇଛି କେଉଁଟାରେ। ତ ଚାଲନ୍ତୁ ଯିବା। ଆଉ ତ ଅମିର ମୋର ଏବେ ବାହାରି ପଡ଼ିଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ନା କ'ଣ?
ଚାଲନ୍ତୁ ଯିବା, ବୁଲାବୁଲି କରି ଦେଖିବା। ଭିଡ଼ିଓ ଟିକେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତ ଚାଲନ୍ତୁ। ଆଉ ଏବେ ଆସି ଆମେ ପହଞ୍ଚିଗଲୁ ଶହୀଦ ନଗରଠି। ଆଉ ଦେଖନ୍ତୁ, ତାଙ୍କର ଗେଟ୍ ସଜା ହେଇଯାଇଛି କେଉଁଭଳି, ରାତିରେ ବଢ଼ିଆ ଦେଖାଯିବ। ଆଉ କାଲି ରାତିରେ ଆସି ସବୁ ବୁଲିବାଲି ଦେଖିବା। ଆଉ କିନ୍ତୁ ଲାଇଟ୍ ଡେକୋରେସନ୍ଟା କେଉଁଭଳି ହେଇଛି ତାଙ୍କର, ବହୁତ ବଢ଼ିଆ। ରାତି ହେଲେ ଜଳିବ ବୋବାଲ, ମସ୍ତ ଲାଗିବ। କାଲି ରାତିରେ ଆସି ସବୁ ବୁଲିବାଲିକି ଦେଖିବା। ତ ଚାଲନ୍ତୁ ଏବେ ଗଣେଶ ମୂର୍ତ୍ତି ପାଖକୁ ଯିବା। ଆଉ ଇଏ ଦେଖିପାରୁଥିବେ ଶହୀଦ ପୂଜା ମଣ୍ଡପ କ୍ଲବର ତୋରଣଟା କିଭଳି ସଜାଇଛି, G20 କନସେପ୍ଟରେ ବନା ହେଇଛି। ଆଉ ସାଇ ମନ୍ଦିର ପାଖରେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ। ଲାଇଟ୍ ଫାଇଟ୍ ସବୁ ଲାଗିଗଲା ପରେ ରାତିରେ ବହୁତ ବଢ଼ିଆ ଦେଖାଯିବ, କାହିଁକିନା ଏବେ ଏପର୍ଯ୍ୟନ୍ତ କାମ ଚାଲିଛି, କିଛି କିଛି କାମ ଅଛି, ପ୍ରାୟ ସବୁ କାଲି ସରିକି ରେଡ଼ି ହେଇଯିବ। ତ କାଲି ଆସି ସବୁ ବୁଲିବାଲି ଦେଖିବା ଆଉ ରାତିରେ। ଆଉ ତ ଏଠାରେ ଦେଖିଲେ ଶହୀଦନଗର ସାଇ ମନ୍ଦିର ପାଖର ପୂଜା ମଣ୍ଡପଟି କେଉଁଭଳି ସଜା ହେଇଛି। ତ ଚାଲନ୍ତୁ ସେପଟେ ଦେଖିବା ଶହୀଦନଗର ଭିତର ଯେଉଁ ଆଠର ସବୁଠାରୁ ବଡ଼ ମୂର୍ତ୍ତି, ସେଇଟାକୁ ଦେଖିବା କ'ଣ କେମିତି ହେଇଛି। ତ ଏବେ ଆସି ପହଞ୍ଚିଯାଇଛୁ ଶହୀଦନଗର ସବୁଠାରୁ ବଡ଼ ମୂର୍ତ୍ତି ପାଖରେ। ତ ଚାଲନ୍ତୁ ପାଖରୁ ଦେଖିବା କ'ଣ କେମିତି ଅଛି। ଆଉ ଏବେ ଖୋଲା ହେଇନି, କାହିଁକିନା କାଲି ପୂଜା ଅଛି ଯେହେତୁ ଖୋଲା ହେଇନି। ବହୁତ ବଡ଼ ମୂର୍ତ୍ତି କରିଛନ୍ତି, ଭିତରେ ଦେଖାଯାଉନି ଠିକ୍ସେ। ଏ ବର୍ଷ 46 ଫୁଟ ହାଇଟ୍ର ହେଇଛି, ଦେଖିପାରୁଥିବେ। କାହିଁକିନା କାଲି ପୂଜା ଅଛି ଯେହେତୁ ସେଥିଲାଗି ଖୋଲା ହେଇନି। କାଲି ଖୋଲା ହେଇଯିବ, କାଲି ଆସି ବୁଲି ବାଲି ଦେଖିବା ଆଉ ରାତିରେ। ଆଉ ଇଏ ଶହୀଦନଗର ଭିତରର ପୂଜା ମଣ୍ଡପର ଗେଟ୍ ସବୁ ଲାଇଟ୍ ସଜା ହେଇଯାଇଛି ଦେଖନ୍ତୁ, ରାତିରେ ବହୁତ ବଢ଼ିଆ ଜଳିବ। ତ ରାତିରେ ଆସି ବୁଲିବା ଆଉ ଆର ମଜା ନେବା, ନିହାତି ଦେଖିବେ କାଲିର ଭିଡ଼ିଓ। ତ ଚାଲନ୍ତୁ ଅଲଗା ଜାଗା ଯିବା ଆଉ ଦେଖିବା। ଆଉ ତ ଏବେ ଆସି ପହଞ୍ଚିଯାଇଛୁ ବରଗଡ଼ ପାଖରେ। ଆଉ ଇଏ ପଛରେ ଦେଖିପାରୁଥିବେ ବରଗଡ଼ର ଗେଟ୍। ଆଉ ଏଠାରେ 55 ଫୁଟର ଗଣେଶ ମୂର୍ତ୍ତି ହେଇଛି। ଆଉ ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି ଆଉ ପାଖକୁ ଯାଇ। ଆଉ ରାତି ହେଲେ ବହୁତ ସୁନ୍ଦର ଦେଖାଯିବ, ପୁରା ଲାଇଟ୍ ଫାଇଟ୍, ପୁରା ଲିଚୁ ଫିଚୁ ଆଉ ଗେଟ୍ ଫେଟ୍ ବହୁତ ବଢ଼ିଆ ମଜାରେ ସଜା ହେଇଯାଇଛି। ତ ରାତିରେ ଆସିବା, ନିହାତି ବୁଲିବା। ଏଇଠାରେ ଏଇଭଳି ମୂର୍ତ୍ତି ଏଥରକ ତିଆରି ହେଇଛି, କିନ୍ତୁ ଯେହେତୁ କାଲି ପୂଜା ଅଛି ଆଜି ଖୋଲା ହେଇନି। ଦେଖନ୍ତୁ କେତେ ହାଇଟ୍ର ହେଇଛି, 55 ଫୁଟ।
ତ ଏବେ ଭିତରୁ ଯାଇ ଦେଖିବା। ତ ଦେଖନ୍ତୁ କେତେ ବଡ଼ ସାଇଜ୍ର ମୂର୍ତ୍ତି ହେଇଛି, ଆଉ କାମ ସରିନି, କାଲିକି ସବୁ ସରିଯିବ। ଆଉ ଅଳ୍ପ କିଛି କାମ ଅଛି, କାଲିକି ସବୁ ସରିଯିବ। ଆଉ ବହୁତ ବଡ଼ ସାଇଜ୍ର ମୂର୍ତ୍ତି ଅଛି, 55 ଫୁଟ ସାଇଜ୍ର। ଆଉ ଦେଖନ୍ତୁ ଗୋଡ଼ କାମ ବାକି ଖାଲି ଅଛି, ଆଉ ସବୁ କାମ ପ୍ରାୟ ସରିଗଲାଣି। ଆଉ ଏଇପଟ ପାଦଟା ରୂପାର ହେବାର ଅଛି, ସେଥିପାଇଁ ଏପଟ ପାଦଟା ହେଇନି, ଆଉ ଏପଟ ପାଦ ହେଇଯାଇଛି। ଆଉ କେତେ ବଡ଼ ସାଇଜ୍ ମୂଷା ହେଇଛି ଦେଖନ୍ତୁ। ତ ଦେଖିଲେ ବରଗଡ଼ରେ କେତେ ବଡ଼ ସାଇଜ୍ର ମୂର୍ତ୍ତି ତିଆରି ଚାଲିଛି, କାମ ସରିନି, କାଲିକି ସବୁ ସରିଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମାନେ 55 ଫୁଟର ମୂର୍ତ୍ତି, ତା ସହିତ 55 କେଜିର ଲଡ଼ୁ, ଆଉ ତା ସହିତ 10 କେଜିର ରୂପାର ପାଦ ଏଠାରେ ହେଇଛି। ଆଉ ଚାଲନ୍ତୁ କାଲି ଆସିକି ଦେଖିବା। ଆଉ ଏଠାରେ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ୍ ହେବାର ସବୁ ସେଟଅପ୍ ହେଇଗଲାଣି, କାଲିକି ସବୁ ହେଇଯାଇଥିବ ରେଡ଼ି। ଆଉ ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗା, ନୟାପଲ୍ଲୀ। ଚାଲନ୍ତୁ ଦେଖିବା, ନୟାପଲ୍ଲୀରେ ବି ବହୁତ ବଡ଼ ମୂର୍ତ୍ତି ହେଇଛି, ସେଠାରେ ଦେଖିବା କ'ଣ କେମିତି ଅଛି। ହେଲା ନୟାପଲ୍ଲୀର ଗେଟ୍, ଲାଇଟ୍ ଗେଟ୍ ଏଭଳି କିଛି ହେଇଛି। ରାତିରେ ଜଣାପଡ଼ିବ କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଗଣେଶଙ୍କ ମୂର୍ତ୍ତି ଅଛି କେତେ ବଡ଼। ତ ଏବେ ଆସି ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ ପହଞ୍ଚିଯାଇଛି। ଏଠାରେ 52 ଫୁଟ ପାଖାପାଖିର ମୂର୍ତ୍ତି ହେଇଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଇଛି। ତ ଏଠାରୁ ଦେଖି ଦେଖି ଆସିଲେ, ତ ବହୁତ ବଡ଼ 52 ଫୁଟ ପାଖାପାଖିର ମୂର୍ତ୍ତି ହେଇଛି ନା କ'ଣ ଅମି?
ବଢ଼ିଆ 52 ଫୁଟ ମୂର୍ତ୍ତିଟା ହେଇଛି, ବଢ଼ିଆ ମୂର୍ତ୍ତି ହେଇଛି।
ତ ଚାଲନ୍ତୁ ଯିବା ନେକ୍ସଟ ଜାଗା। ଆଉ ତ ଅମିର ମୋର ଏବେ ଆସି ପହଞ୍ଚି ଯାଇଛୁ ସଳେଶ ବିହାରରେ, ଆଉ ଏଠାରେ ବି ବହୁତ ବଡ଼ ମୂର୍ତ୍ତି ହେଇଛି। ଚାଲନ୍ତୁ ପାଖକୁ ଯାଇ ଦେଖିବା କ'ଣ କେମିତି ହେଇଛି। ଦେଖନ୍ତୁ, ଏଠାରେ ବି କାମ ଚାଲିଛି, ସରିନି, କାଲିକି ସରିଯିବ। କାଲି ଆସି ଦେଖିବା। ଆଉ ସ୍କ୍ରିନ୍ ପଛପଟେ ଅଛି ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଚାଲନ୍ତୁ ଦେଖିବା। ଜୋରଦାର କାମ ଚାଲିଛି, କାହିଁକିନା କାଲି ପୂଜା ଯେହେତୁ ଜଲ୍ଦି ଜଲ୍ଦି ସରିବାର ଅଛି। ଆଉ ଇଏ ଦେଖନ୍ତୁ କେତେ ବଡ଼ ସାଇଜ୍ର ମୂର୍ତ୍ତି ହେଇଛି, 45 ଫୁଟ ପାଖାପାଖି ରହିଛି କହିଲେ। ଆଉ ବହୁତ ବଡ଼ ସାଇଜ୍ର ମୂର୍ତ୍ତି ଅଛି, ବହୁତ ଭଲ ବି ହେଇଛି ଦେଖନ୍ତୁ। ତ ଆଜି ଆମେ ସବୁ କିଛି କିଛି ବଡ଼ ବଡ଼ ମୂର୍ତ୍ତି ସବୁ ବୁଲିବାଲି ଦେଖିଲେ। ତ କିଛି କିଛି ଜାଗାରେ କାମ ସରିଯାଇଛି, ଆଉ କିଛି କିଛି ଜାଗାରେ କାମ ବାକି ଅଛି। କାଲିକି ସବୁ କମ୍ପ୍ଲିଟ୍ ହେଇଯାଇଥିବ। ଆଉ କାଲି ବହୁତ ବଢ଼ିଆ ଜବରଦସ୍ତ ବ୍ଲଗ୍ଟି ଆସିବ, ଦେଖିବାକୁ ନିହାତି ଭୁଲିବେନି। ତ କାଲି ତରୁଣ ଆଉ ଲାଇଟ୍ ଡେକୋରେସନ୍ ଏସବୁ ବହୁତ ବଢ଼ିଆ ମଜାରେ ହେଇଥିବ, ସେସବୁ ଦେଖିବା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇଠୁ ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଟିକେ କମେଣ୍ଟ କରନ୍ତୁ। କେମିତି କ'ଣ ଲାଗିଲା ଆମ ଭିଡ଼ିଓଟା ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲା। କାଲିକି ଜୋରଦାରିଆ ବ୍ଲଗ୍ ଆମର ଆସିବ। ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଦେଖିବା ପାଇଁ ଭୁଲିବେନି। ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, କଲିଂ ବେଲ୍ ଟିକେ ମାରିଦେବେ।
ତ ଅମି କ'ଣ କ'ଣ କହିଲା ସେସବୁ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କ'ଣ କହିଲା, କଲିଂ ବେଲ୍କୁ, ବେଲ୍ ଆଇକନ୍କୁ କଲିଂ ବେଲ୍ କହିଲା, ସେସବୁ କରିଦେବେ। ତ ରଖୁଛୁ, ବାଏ।